ହାଇଦ୍ରାବାଦରେ ଇଏ ଗୋଟେ ସନ୍ତୋଷ ଫ୍ୟାମିଲି ଢାବା ଅଛି, ସେଇଠିକି ଯିବା ଆଜି ଖାଇବା ପାଇଁ। ସନ୍ତୋଷ ଫ୍ୟାମିଲି ଢାବା, ପିଓର ଭେଜ୍। ତେଣୁ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭେଜ୍ରେ କ'ଣ ଦେଉଛନ୍ତି, ତାକୁ ଆଜି ଟେଷ୍ଟ କରିବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହାଇଦ୍ରାବାଦରେ ମୁଁ ଅଛି ଆଉ ହାଇଦ୍ରାବାଦରେ ଖାଇବା ପାଇଁ ଆସିଛି। ତେଣୁ ଆସନ୍ତୁ ଅର୍ଡ଼ର ଦେବା। ମୋର ବିରିୟାନୀ ଗୋଟେ ଭେଜ୍ ବିରିୟାନୀ ଫୁଲଟେ ନେଇ ଆସ ମୋ ପାଇଁ, ହେଲା? ତମ ନାଁ କ'ଣ? ପପୁ। ତେଣୁ ମୁଁ ବସିଲି, ଭେଜ୍ ବିରିୟାନୀ ମଗେଇଛି ଆଜି, ଭେଜ୍ ବିରିୟାନୀ ଟେଷ୍ଟ କରିବା। ଶୁଣନ୍ତୁ, ଲଞ୍ଚ ଖାଇବା ପାଇଁ କାହିଁକି ଆଜି ଡେରି ହେଇଗଲା? ଏଠି ତ ବର୍ଷା ଚାଲିଛି। ଗୋଲକୋଣ୍ଡା ଫୋର୍ଟ, ତାପରେ ଆମେ ଗଲୁ ଟିକେ ଚାରମିନାରରେ ବୁଲିବା ପାଇଁ। ଚାରମିନାର ବୁଲୁ ବୁଲୁ ଲେଟ୍ ହେଇଗଲା। ତେଣୁ ଆଜି ବର୍ଷା ବି ଚାଲିଛି ଝିପ୍ ଝିପ୍ ଝିପ୍, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆମେ ଆସିଲା ବେଳକୁ। ତେଣୁ ଗୋଟେ ହୋଟେଲ ଭିତରେ ରହିଛୁ, ଭଲ ହୋଟେଲଟିଏ ଜଣାପଡ଼ୁଛି ସେଇଟା। ତା ନାଁ ହେଉଛି ଶ୍ରୀ ସନ୍ତୋଷ ଫ୍ୟାମିଲି ଢାବା। ଦେଖନ୍ତୁ, ଶ୍ରୀ ସନ୍ତୋଷ ଫ୍ୟାମିଲି ଢାବା। ତେଣୁ ଆଜି ବସିଛି। ଆଜି ଏଠି ତ ଆଉ ଯେହେତୁ ପିଓର ଭେଜ୍, ଏଠି ଆଉ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ନନଭେଜ୍ ମିଳିବନି। ତେଣୁ ଭେଜ୍ ଉପରେ ଆଜି ବିରିୟାନୀ ଖାଇବି। ତେଣୁ ଭେଜ୍ ବିରିୟାନୀ ଆଜି ମୁଁ ଅର୍ଡ଼ର ଦେଇଛି। ଭେଜ୍ ବିରିୟାନୀ ଆଜି ଖାଇବା। ଏଠି ଭେଜ୍ ବିରିୟାନୀଟା ଫୁଲ୍ଟା ହେଉଛି 200 ଟଙ୍କା, ହାଫ୍ଟା ହେଉଛି 170 ଟଙ୍କା। ମୁଁ ଫୁଲ୍ ମଗେଇଛି, ତା ସହିତ ସେମାନେ ରାଇତା ଦେବେ, କ'ଣ କ'ଣ ଦେବେ ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଛି ମୁଁ। ମୁଁ ଦେଇଦେଇଛି, ଅର୍ଡ଼ର ତ ଦେଇସାରିଲିଣି ପପୁକୁ। ପପୁ ଆଣିକି ଆସିବେ। ଏଠି ବହୁତ ଓଡ଼ିଆ ପିଲା ବି ଅଛନ୍ତି ଆମର। ଓଡ଼ିଆ ପିଲା ମୁଁ ଦେଖୁଥିଲି ହାଇଦ୍ରାବାଦରେ ଯେତିକ ରେଷ୍ଟୁରାଣ୍ଟ, ପିଓର ଭେଜ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ପ୍ରାୟ ଦେଖିବେ ଆପଣ, ସେମାନେ ସବୁ ଅଛନ୍ତି। ତେଣୁ ଖୁସି ଲାଗେ ଯେ ଏଠି ଗୋଟେ ଭିତରକୁ ପଶିଗଲା ବେଳକୁ ଓଡ଼ିଆମାନେ ଥିବେ, ତେଣୁ ଭଲ ଲାଗୁଛି। ତେଣୁ ଆସୁ ସେ, ଦେଖିବା। ଆଉ ବାବା, ଇଏ କ'ଣ ଆଣୁଛ? ଗ୍ରେଭି ରାଇତା। क्या नाम है बेटा? बेटा को एक मिनट। क्या नाम है बेटा?
इधर दिया नहीं।
समीम। अच्छा, ये देखो, ये रायता ना, ये रायता, ये क्या है? ग्रेवी। अच्छा, उसके साथ ग्रेवी देते हो। दो बार मांगेंगे तो रायता आ जाएगा?
इधर दीजिए।
ଦେଖନ୍ତୁ, ଆସିଗଲା ମୋର, ବର୍ତ୍ତମାନ ଚାଲି ଆସିଲା। ଆପଣ ପୁରା ନାଁଟା?
ସର୍ବେଶ୍ୱର ଦାସ।
ସର୍ବେଶ୍ୱର ଦାସ, ନାଇଁ କି? ମ୍ୟାଡ଼ାମ ଚାକିରି କରିଛନ୍ତି ନା ହାଉସ୍ ୱାଇଫ୍?
Housewife.
ଯା ହଉ। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ଜ୍ୟୋତ୍ସ୍ନାରାଣୀ ଦାସ।
ଜ୍ୟୋତ୍ସ୍ନାରାୟଣୀ ଦାସ। ଯାହା ହଉ, ଖୁସି ଲାଗିଲା। ଆମ ସହିତ ଆସିଛନ୍ତି ଯେଉଁ ଗ୍ରୁପରେ, କଟକରୁ ଆସିଛନ୍ତି ସର୍ବେଶ୍ୱର ଆଜ୍ଞା। ତାଙ୍କ ସହିତ ତ ବୁଲା ହେଉଥିଲା, ତାଙ୍କର ଇଣ୍ଟରାକ୍ସନ୍ ହେଇନି। ଯାହା ହଉ, ଗୋଟିଏ ଟେବୁଲରେ ବସିଛୁ ବର୍ତ୍ତମାନ ଖାଇବା ପାଇଁ। ଆମର ପିଆଜ ଚାଲି ଆସିଲା।
ଆରେ, ପିଆଜ କଣ ଗୋଟିଏ ଗୋଟେ ଟେବୁଲ ଗୋଟିଏ ଦଉଛ?
ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ ଆସୁଛି ଆଉ।
ନା, ଗୋଟିଏ।
ସେ ପ୍ରଥମେ ଆସିକି ମୋତେ ଦେଇଦେଲା, ଆମ ରାଇତା ଦେଇଦେଲା, ଗ୍ରେଭି ଦେଇଦେଲା, ତାପରେ ପିଆଜ ଦେଖନ୍ତୁ, ଏଠି ପିଆଜ ବି ଦେଇଛି, ଲେମ୍ବୁ ଦେଇଛି, ଲେମ୍ବୁ ଦେଇକି ଯାଇଛି। ବର୍ତ୍ତମାନ ମୋର ଆସିବ, ଆସିଲେ ଖାଇବା। ମୋର ତ ଏବେ ବିରିୟାନୀ ଚାଲି ଆସିଲା। ବିରିୟାନୀ ପୁରା ଦେଇଛି। ବିରିୟାନୀ ଯେତିକି ଖାଇବି ଦେଖୁଛି। ମୁଁ ଟିକେ ପିଆଜ ଦେହରେ ଚକଟି ଦେବା, ଚକଟି ଦେଇକି ଖାଇବା ଆରମ୍ଭ କରିବା। ଶାନଦାର ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ରାଇତା ସୁପର କରି। ଗ୍ରେଭିଟା ଯେଉଁ ଦେଇଛନ୍ତି, ଗ୍ରେଭି ପ୍ରାୟ ମୁଁ ଦେଖୁଛି ଅଧିକାଂଶ ଜାଗାରେ ଗ୍ରେଭି ହିଁ ଦେଉଛନ୍ତି। ଆଜି ଆମକୁ ସିକନ୍ଦରାବାଦରୁ ଭୁବନେଶ୍ୱର ବ୍ୟାକ୍ କରିବାର ଅଛି, ରେଲୱେ ଷ୍ଟେସନ ଯିବାର ଅଛି, ଟ୍ରେନ୍ ଧରିବାର ଅଛି। 4ଟା 50ରେ ଆମର ଟ୍ରେନ୍। ତେଣୁ ବର୍ତ୍ତମାନ ଏଠି ଲେଟ୍ ହେଇଗଲାଣି। ଏଠି ବର୍ତ୍ତମାନ ହେଇଗଲାଣି 3ଟା 20, 3ଟା 30। ସାଢ଼େ କ'ଣ କରିବ, ତରତରରେ ଖାଇବାକୁ ପଡ଼ୁଛି। ସମସ୍ତ ଆମେ ପୁଣି ଗ୍ରୁପରେ ଆସିଛୁ, ଗୋଟିଏ ଜଣେ ତ ମୁଁ ଆସିନି, 25 ଜଣ ଆସିଛୁ। ତେଣୁ ଜଲ୍ଦି ଖାଇକି ବର୍ତ୍ତମାନ ରେଲୱେ ଷ୍ଟେସନ ଯିବାର ଅଛି। ତେଣୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଗଲା ଯେ ଜଲ୍ଦି ଜଲ୍ଦି ଖାଇକି ଯାଇକି ବସ୍ରେ ବସିବା ପାଇଁ। ବସ୍ ଯାଇକି ପୁଣି ଟ୍ରାଫିକ୍ ଅଛି, ବର୍ଷା ଚାଲିଛି, ଅନବରତ ବର୍ଷା ଏଠି ହାଇଦ୍ରାବାଦରେ ଚାଲିଛି। ତେଣୁ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ ଆଉ ଟ୍ରେନ୍ ଧରି ଭୁବନେଶ୍ୱର ବ୍ୟାକ୍ କରି ଯିବାର ଅଛି। ଟିକେ ଗ୍ରେଭିରେ ଗୋଳେଇ ଖାଇବା। Not bad. ଯଦିଓ ଏଇଟା ବର୍ଷା ଦିନ, ମୁଁ କାହାକୁ ଆଡ଼ଭାଇସ୍ କରିନି ଭାଇ ବର୍ଷା ଦିନେ କମ୍ ସେ କମ୍ ବୁଲିବାକୁ ଯାଅ। ତଥାପି ଆମର କମ୍ପଲସନ୍, ଆମର ଗୋଟେ ଗ୍ରୁପ୍ ବାହାରିଲେ ଆସିବା ପାଇଁ। ଆମେ ଯାଇଥିଲୁ ଆକ୍ଚୁଆଲି ଦେଖିବା ପାଇଁ, ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ ଆମେ ମାର୍କାପୁର ଗଲୁ। ମାର୍କାପୁରରୁ ମଲ୍ଲିକାର୍ଜୁନଙ୍କୁ ଦର୍ଶନ କରିବା ପାଇଁ ଗଲୁ। ତାପରେ ଏଠି ହାଇଦ୍ରାବାଦ ଆସିଲୁ ଟିକେ ଦେଖିବା ପାଇଁ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଦେଖିବା ପାଇଁ, କାହିଁକିନା ଏଇଟା ମୁଁ ଦେଖିନଥିଲି। ଏନିୱେ, ଠିକ୍ ଅଛି, ଯାହା ଚାଲିଛି ସବୁ ଠିକ୍ ଚାଲିଛି। ଫ୍ରାଏଡ଼୍ ରାଇସ୍ରେ ଯେମିତି ପରିବା ପକାଇବା କଥା ପଡ଼ିଛି, ବହୁତ ଗାଜର ପଡ଼ିଛି, ଗାଜର, ବିଟ୍ ଆଉ ମସରୁମ୍ ପଡ଼ିଛି, ପନିର ପଡ଼ିଛି, ତା ସହିତ ବିନ୍ସ ପଡ଼ିଛି,
ରାଇତା ଦଉନ।
ଆଳୁ ପଡ଼ିଛି, ଗୁଡ଼ାଏ ଜିନିଷ ପକେଇଛନ୍ତି। ସେଥିପାଇଁ ଟେଷ୍ଟଟା ବହୁତ ବଢ଼ିଆ। ପରିବା ତା ସ୍ପାଇସି ବି ନାହିଁ।
इधर इधर।
ग्रेवी थोड़ा न, ଗ୍ରେଭି ବହୁତ ବଢ଼ିଆ। ବାह! ପଛରେ ମୁଁ ରାଇତା ମଗେଇଲି, ମୋତେ ପୁରା ରାଇତା ଦେଇଛି ଏଥିରେ, ବଢ଼ିଆ ହେଇଛି ରାଇତା। ଆଉ ଗୋଟେ ଗ୍ରେଭି ମଗେଇଲି, ଦୁଇଟା ଯାକ ମଗେଇଲି, ଆଣିକି ସାଙ୍ଗେ ସାଙ୍ଗେ ଆଣିକି ଦେଇଛି। ମୋତେ ଫଟାଫଟ ଖାଇକି ଯିବାକୁ ପଡ଼ିବ, ଟ୍ରେନ୍ ଧରିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ତରତର ଅଛି। ଠିକ୍ ଅଛି, ଆସନ୍ତୁ, ମୁଁ ଖାଇବା ଫିନିଶ୍ କରେ। ହାଇଦ୍ରାବାଦରେ ଗୁଡ଼େ ରେଷ୍ଟୁରାଣ୍ଟ ଅଛି, ଭେଜ୍ ରେଷ୍ଟୁରାଣ୍ଟ ପର୍ଟିକୁଲାରଲି ମୁଁ ତ ଯାଇଛି। ତେଣୁ ଭେଜ୍ ରେଷ୍ଟୁରାଣ୍ଟ ଗୁଡ଼ାକରେ ମୁଁ ଦେଖିଲିଣି ବହୁତ ଓଡ଼ିଶାରୁ ବହୁତ ପିଲା ଆସିକି ରହିଛନ୍ତି ଆଉ ଏମାନେ ଏଠି ସୁନ୍ଦର ଭାବରେ କାମ କରୁଛନ୍ତି। ପଶିଗଲା ବେଳକୁ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ ବେଳେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ଲାଗେ ଯେମିତି ଏଇଟା ଗୋଟେ ଛୋଟ ମିନି ଓଡ଼ିଶା ଏଇଠି ଅଛି। ତେଣୁ ଆମେ ଆଉ ଫିଲ୍ କରିପାରୁନୁ ଯେ ଆମେ ଓଡ଼ିଶା ବାହାରେ କେଉଁଠି ଅଛୁ ବା ହାଇଦ୍ରାବାଦରେ ଅଛୁ। ହାଇଦ୍ରାବାଦ ଆସିକି ବିରିୟାନୀ ନ ଖାଇକି ଯିବା, ଏଇଟା ଗୋଟେ ମୋତେ କାହିଁ ଲାଗିଲାନି। ସେଥିପାଇଁ ଆଜି ପଠଉଛି ଭେଜ୍ ବିରିୟାନୀ ମିଳିଲା। ଏନିୱେ, ଭିତରେ ପଶିଗଲା ପରେ ସେ ମେନୁ କାର୍ଡ଼ ଆଣିକି ଦେଲେ। ମୁଁ ମେନୁ କାର୍ଡ଼ରେ ଦେଖିଲି ଯେ ଏଥିରେ ମିଲ୍ ସିଷ୍ଟମ୍ ନାହିଁ। ଯେମିତି ରେଷ୍ଟୁରାଣ୍ଟରେ ହୁଏ ସେମିତି ପ୍ରାୟ ରେଷ୍ଟୁରାଣ୍ଟରେ ରେଟ୍ ଗୁଡ଼ାକ ବି ବହୁତ ହାଇ ଲାଗିଲା ମୋତେ। ତେଣୁ ଏନିୱେ, ତାଙ୍କର ମେଣ୍ଟେନାନ୍ସ କଷ୍ଟ ଅଛି, ଏତେ ଲୋକଙ୍କୁ ମେଣ୍ଟେନ୍ କରୁଛନ୍ତି, ତାଙ୍କର ସାଲେରୀ ଅଛି, ଘର ଭଡ଼ା ଅଛି, ଏସବୁ ଯଦି କାଲକୁଲେଟ୍ କରିବେ ହୁଏତ ଭେଜ୍ରେ ଟିକେ ଆଜିକାଲି ବେଶୀ ରେଟ୍ ହେଇଗଲାଣି। କିନ୍ତୁ ମୋତେ ଲାଗିଲା ଟିକେ ବେଶୀ ରେଟ୍ ପରି। ମୁଁ ଅବଜରଭେସନ୍ ତ ମୋ ଲାଷ୍ଟକୁ ଦେବି। ଓହୋ, ବଡ଼ ସୁନ୍ଦର ଖାଇବା ହେଲା। ସୁନ୍ଦର ସା ଖାଇବା ଏମିତି ଭାଗ୍ୟରେ ଥିଲେ ମିଳେ ବୋଲି ମୁଁ ଭାବିବି, କାରଣ ଏତେ ବଢ଼ିଆ ସୁନ୍ଦର ବିରିୟାନୀ। ପ୍ରକୃତରେ ବହୁତ ଖୁସି ଲାଗିଲା। ତେଣୁ ଆଜି ତ ଖାଇବା ସରିଲା, ମୁଁ ଯିବି ବିଲ୍ ପେମେଣ୍ଟ। ବିଲ୍ ପେମେଣ୍ଟ ପାଇଁ ମୋର ବିଲ୍ ଆସିଗଲା, ଦେଖନ୍ତୁ ବିଲ୍ ମୋର, ଦେଖନ୍ତୁ ବିଲ୍ ଆସିଲା। ବିଲ୍ରେ ଦେଖୁଥିଲି, ଫୁଲ୍ ପ୍ଲେଟ୍ ମଗେଇଥିଲି, ଫୁଲ୍ ହେଉଛି 200 ଟଙ୍କା ପ୍ଲସ୍ GST ଆଉ CGST, SGST ଦୁଇଟା ମିଶିଲେ 5 5 10 ଟଙ୍କା ଗଲା। ତେଣୁ ଟୋଟାଲ୍ ହେଲା 210 ଟଙ୍କା। ତେଣୁ ମୋର ବିଲ୍ଟା ହେଲା 210 ଟଙ୍କା। ତେଣୁ ମୁଁ ଯାଉଛି, ତାକୁ ପେମେଣ୍ଟ କରିକି ବାହାରି ଯିବି। ଦେଖ ଭାଇ, ମୁଁ ଖାଇଲି, ଏଠି ପେମେଣ୍ଟ କଲି। ଏଇଟା ହେଉଛି କାଉଣ୍ଟର ତାଙ୍କର। ମୋର 200 ଟଙ୍କା ପ୍ଲସ୍ 10 ଟଙ୍କା ତାର ଟ୍ୟାକ୍ସ ମିଶେଇକି ହେଲା 210 ଟଙ୍କା। ଦେଖନ୍ତୁ, ଖାଇବା ମୋଟାମୋଟି ଭାବରେ ବହୁତ ବଢ଼ିଆ ହେଇଥିଲା। ବିରିୟାନୀ, ସାଧା ବିରିୟାନୀ ନମ୍ବର 1 ସାଧା ବିରିୟାନୀ। ମୁଁ ଦେଖିଲି ନମ୍ବର 1 ସାଧା ବିରିୟାନୀ, ବହୁତ ବଢ଼ିଆ ଲାଗିଲା। ସବୁ ପରିବାପତ୍ର ମିଶେଇକି ସବୁ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆମ୍ବିଏନ୍ସ ଦେଖନ୍ତୁ, ଆମ୍ବିଏନ୍ସ ବି ବହୁତ ବଢ଼ିଆ ହେଇଛି। ହୋଟେଲର ଆମ୍ବିଏନ୍ସ ବି ନିଟ୍ ଆଣ୍ଡ କ୍ଲିନ୍, ଆମ୍ବିଏନ୍ସ ବି ଶାନଦାର ଆମ୍ବିଏନ୍ସ ଦେଖେଇ ବହୁତ ବଢ଼ିଆ। ଦୁଇଟା ସେକ୍ସନ୍ କରିଦେଇଛନ୍ତି, ବଡ଼ ହଲ୍ କରିଛନ୍ତି, ବହୁତ ବଢ଼ିଆ ସୁନ୍ଦର ପ୍ରିପାରେସନ୍ ଯେମିତି ହୋଟେଲଟି ବି ସେମିତି। ଏ ହାଇଦ୍ରାବାଦର ଆଡ୍ରେସ୍ ମୁଁ ବର୍ତ୍ତମାନ ଏଇଥିରେ ଦେଇଦେଇଛି, ଏଇ ଯେଉଁ ହୋଟେଲର ଶ୍ରୀ ସନ୍ତୋଷ ଫ୍ୟାମିଲି ଢାବା। ଆପଣମାନେ ଯଦି କେବେ ଆସୁଛନ୍ତି ଏଠିକି, ଟେଷ୍ଟ କରିବା ପାଇଁ, ତାହେଲେ ଟେଷ୍ଟ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣାଇଲେ ମୋତେ ବହୁତ ଖୁସି ଲାଗିବ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଥିବ। ଆଜି ତ ଏଇଠି ରଖିବାକୁ ପଡ଼ିବ ଭିଡ଼ିଓ, କାହିଁକିନା ଟ୍ରେନ୍ ଧରିବାକୁ ପଡ଼ିବ ମୋତେ, ବର୍ତ୍ତମାନ ତରତରରେ ଯିବାକୁ ପଡ଼ିବ। ତେଣୁ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।